ମୋ ଆଖି ଅବସ୍ଥା ପୁରା ଖରାପ, ଲାଇଟ୍ ବି ଅନେଇ ହେଉନି, ଦେଖନ୍ତୁ।
ଭୂତ ଭଳିଆ ଦିଶୁଛି।
ତ ଟିକେ ଭିଡ଼ିଓ ଆସିବା ପାଇଁ ଲେଟ୍ ହେବ, କାରଣ ସୁଟ୍ ଫୁଟ୍ କିଛି କରିହେଉନି। 10 ହାତ ଦୂରରେ, ମାନେ କରୋନାଠୁ ବି ଆହୁରି ମାନେ ହୀନ କରିଦେଲାଣି ମୋତେ। ମିଟୁ ଧ, ଏଇଟା ନୂଆ ଆଇଟମ୍ ହେଇଛି ଗୋଟେ, ଖା, ଟ୍ରାଏ କଲୁ, କେମିତି ଲାଗୁଛି? ଯାହା ହେଇଯାଉ କିନ୍ତୁ ଖାଇବା ଆମେ ଛାଡ଼ି ପାରିବାନି। ମୁଁ ଡକ୍ଟରକୁ ପଚାରି ଦେଇଛି ନା, ମୁଁ ସାର୍ ଖାଇହେବ ତ? ନା, ହଁ, ଖାଇବାରେ କ'ଣ ଅଛି?
ଖାଉଛ ନା ଏଠି ରୋଲ୍ କରୁଛ?
ବର୍ତ୍ତମାନ ଦ୍ୱିପହର ଟାଇମ୍ ହେଇଯାଇଛି। ବର୍ତ୍ତମାନ ଇତେ ତାର ସବୁ ଆଇଟମ୍ ରେଡ଼ି କରିଦେଇଛି। ରୁଟି, ଏଇଟା କ'ଣ ତରକାରୀ, ମିଠା, ଏଇଟା ହେଉଛି ଫ୍ରେଞ୍ଚ ଫ୍ରାଇଜ୍। ମାନେ ଆମ ଓଡ଼ିଆରେ ହେଉଛି ଆଳୁ ଇଏ, କିନ୍ତୁ ଇଏରେ ଏଥିରେ ଫ୍ରେଞ୍ଚ ଫ୍ରାଇଜ୍। ଆଉ ବର୍ତ୍ତମାନ ଆହୁରି ପକେଇ ଚାଲିଛି ଫ୍ରେଞ୍ଚ ଫ୍ରାଇଜ୍। ଆଉ ପୁଅ ଖାଇବ, କିନ୍ତୁ ସିଏ ଗାଉଁଲି ଖାଇବ କ'ଣ ନା ଟମାଟୋ ଆଉ ବଡ଼ି ଏଗୁଡ଼ା ସବୁ ଖାଇବ, ଲେମ୍ବୁ ଟମାଟୋ ନା କ'ଣ? ହେଁ, ତେଣୁ ଆମର ଫ୍ରେଞ୍ଚ ଫ୍ରାଇଜ୍ ଚାଲିଛି ଭଜା ଭଜି। ବର୍ତ୍ତମାନ ପଖାଳ ବଢ଼ା ହେଉଛି। ପଖାଳ ସହିତ ଏଇଟା କ'ଣ ଫ୍ରେଞ୍ଚ ଫ୍ରାଇଜ୍ ଭଜା, ଆଳୁ ଭଜା, ଟମାଟୋ, ବଡ଼ି, ଲେମ୍ବୁ, ଆହୁରି ଭଜା ଚାଲିଛି ନା କ'ଣ?
ଭଜା ଭଜି, ପଖାଳ ଖିଆ ହବ ଆଜି।
ଏତେ ମନ ଟିକେ ଦୁଃଖ ହେଇଯାଇଛି ନା?
ନିଦ ଲାଗୁଛି।
କ'ଣ ପାଇଁ ଦୁଃଖ ହେଇଛି ସେ ବର୍ତ୍ତମାନ ଆସିଲା ପରେ କହିବ। ନିଦ ବି ଲାଗୁଛି ତାକୁ କ'ଣ ପାଇଁ, ସେ ବର୍ତ୍ତମାନ ଖାଇବାଟା ଧରିକି ଭାବୁଥିବେ ବାବୁନୁ କୁଆଡ଼େ ଗଲା। ବାବୁନୁ ବର୍ତ୍ତମାନ ଖାଇସାରିଲାଣି, ଯେହେତୁ ଲେଟ୍ ହେଇଗଲାଣି। ବାବୁନୁ ତାର କୁଆଡ଼େ ଗଲା? ହେଇଠି ଶୋଇଛି। କ'ଣ ଗୋଟେ ଶୋଇନି, କ'ଣ ଗୋଟେ ଚକୋଲେଟ୍ ଫକଲେଟ୍ ଧରି ଖେଞ୍ଚା ଖେଞ୍ଚି କରୁଛି। କ'ଣଟା ଏଇଟା? ସେଣ୍ଟର ଫିସ୍? ଓହୋ, ହଉ ହଉ, ଶୋଇପଡ଼େ। ଖାଇସାରିଛୁ ତ? ହଉ। ବର୍ତ୍ତମାନ ମିଟୁ ପାଇଁ ଯାଉଛି ଫ୍ରେଞ୍ଚ ଫ୍ରାଇଜ୍। ମିଟୁ ଆମର ଖାଇବ ଫ୍ରେଞ୍ଚ ଫ୍ରାଇଜ୍। ମାଲୁ ତାତିଛି ଲୋ। ମିଟୁ, ମିଟୁ ଧ, ଏଇଟା ନୂଆ ଆଇଟମ୍ ହେଇଛି ଗୋଟେ, ଖା, ଟ୍ରାଏ କଲୁ, କେମିତି ଲାଗୁଛି? ଭଲ ଲାଗୁନି? ହେଁ, ଖାଉନୁ? କେମିତି ଟେଷ୍ଟ ଅଛି? ହଁ, କୁଡ଼ୁ କୁଡ଼ୁ ଗଲୁଣି ବେ। ତାମାନେ ମସ୍ତ ହେଇଛି ବୋଧେ। ଆଉ ଏ କୁଡ଼ୁ କୁଡ଼ୁ କରି ଖାଇଲୁଣି, ଆଉ କ'ଣ? ଖାଇଦେ ଖାଇଦେ। ମୁଁ ନ ଖାଇଲେ ମାନେ ଖାଇ ମାନେ ସେ ଚିଲେଇବ, ମୁଁ ତାକୁ ଦେବି, ସେ ଖାଇବ। ଆଉ ଲାଜ ଲାଗୁଛି କ'ଣ? ମୁହଁଟା ଦେଖା ଟିକେ, ମୁହଁଟା ଦେଖା ଟିକେ। ବର୍ତ୍ତମାନ ପଳେଇ ଆସିଲା ଆମର ଖାଇବା। ଦେଖନ୍ତୁ, ଗାଉଁଲି ଲୋକଙ୍କର ପଖାଳ ଖିଆ, କଂସା ଆଉ ଆମର ଟମାଟୋ ଇଏ। ନାଇଁ ଲୋ ମା, ଗାଉଁଲି କହିବାନି, ରାଗି ଯାଉଛି। ଆମର ଜଣେ ସବସ୍କ୍ରାଇବର ଅଛନ୍ତି ସୁନି ମ୍ୟାଡ଼ାମ୍ ବୋଲି, ତାଙ୍କର ବି ଢେଙ୍କାନାଳ। ସବୁବେଳେ କ'ଣ ଆଉ ଢେଙ୍କାନାଳ ଗାଉଁଲି ଗାଉଁଲି କହୁଛ? ତାର ବି ଗୋଟେ ସାଙ୍ଗ ଅଛନ୍ତି, କହୁଛନ୍ତି ଭାଇନା ତମେ ମୋ ସାଙ୍ଗକୁ କ'ଣ ଗାଉଁଲି ଗାଉଁଲି କହୁଛ? ମୁଁ କହିଲି ପଖାଳ, ମିକ୍ସଚର, ସେ ଟମାଟୋ ଫମାଟୋ, ଆଳୁ କୁଚି ମାଳୁ କୁଚି ଚକଟା ଚକଟି କରି ଖାଇବ, ଆଉ ସେ ଗାଉଁଲି ନା କ'ଣ ଟାଉନିଆ? ଆମର ଦେଖିଲେ ଖାଇବା ରୁଟି, ଫ୍ରେଞ୍ଚ ଫ୍ରାଇସ୍, ଆଉ କ'ଣ ତରକାରୀ, ମିଠା ଫିଠା ଖାଇ ପୁରା ଛିନଛତ୍ର। ଏଠି ତମେ କାହିଁ ଚୁପ୍ ହେଇଛ କହିଲ ଟିକେ?
ତମେ ଟାଉନିଆ ତ ସେଥିପାଇଁ କି ଟାଉନ ଖାଦ୍ୟ ଖାଉଛ, ଆମେ ଗାଁ ଲୋକ ଗାଁ ଖାଦ୍ୟ ଖାଉଛୁ।
ତମେ କାହିଁ ଚୁପ୍ ହେଇକି ଅଛ ଟିକେ କୁହ।
ଚୁପ୍, ନିଦ ମତେ ଲାଗିଲାଣି ପ୍ରବଳ, ତାପରେ ଥଣ୍ଡା ଫଣ୍ଡା ହେଇଛି, ମେଡ଼ିସିନ ଖାଇଥିଲି।
ଆଉ ମୋର ମୁଁ କାହିଁ ମୁହଁ ଦେଖାଉନି ମୋତେ କହିଲ?
ତମ ଆଖିଟା ଫୁଲିଛି, ତାଙ୍କ ଆଖି ଇନଫେକ୍ସନ୍ ହେଇଯାଇଛି। ତାଙ୍କ ଆଖିକି ମୁଁ ଅନେଇଲେ ମୋ ଆଖିକି ବି ପଳେଇ ଆସିବ।
ହଉ, ମୁଁ ଦେଖାଉଛି ମୋ ଆଖି ରହିଥା। ଭିଉଅର୍ସ, ମୋ ଆଖି ଅବସ୍ଥା ପୁରା ଖରାପ, ଲାଇଟ୍ ବି ଅନେଇ ହେଉନି, ଦେଖନ୍ତୁ।
ଭୂତ ଭଳିଆ ଦିଶୁଛି।
ପୁରା ପାଣି ବାହାରିକି ପୁରା ଅବସ୍ଥା ଖରାପ। ଏଇ ଯେଉଁ ପୂଜା ଫୂଜା ହେଲା, ଉପାସ ଫୁପାସ ବହୁତ ଦିନ ରହିଗଲି, ଆଉ ସେଇଥିପାଇଁ ପୁରା ଇଏ ରହିଲା। ଚଷମା ବି ମୋତେ ପିନ୍ଧିଲେ ବି ଭଲ ଲାଗେନି, ମୁଁ ଚଷମା ଫଷମା ପିନ୍ଧେନି।
କିନ୍ତୁ ଡକ୍ଟର କହିଛି ଗୋଟେ ଚଷମା ପିନ୍ଧିବା ପାଇଁ। କାଲି ବହୁତ ଜୋରେ ପେନ୍ ହେଲା। ଏକରେ ମୋବାଇଲ ଟିକେ କ'ଣ ସ୍ଲୋ ହେଉଛି, କିଛି ଦିନ ହେଲାଣି ଭିଡ଼ିଓ ବି ଅପଲୋଡ଼ ହେଉନି, ଆଉ ଭିଡ଼ିଓ ବି ସୁଟ୍ କରି ହେଉନି, କୁଆଡ଼େ ବାହାରକୁ ବି ମୁଁ ଯାଇପାରୁନି। ବର୍ଷା ବି ଟିକେ ଟିକେ ହେଉଛି। ଆଉ ତାପରେ ଯେଉଁ ଆଖିରେ ଲାଇଟ୍ ପଡ଼ିଲେ ବହୁତ ଜୋରେ ପେନ୍ ହେଉଛି। କାଲି ଯାଇଥିଲି ଡକ୍ଟର ପାଖକୁ, କହିଲେ କଞ୍ଜକ୍ଟିଭିଟି ହେଇଛି, ଇନଫେକ୍ସନ୍ ବି ହେଭି ହେଇଛି, ତେଣୁ କୁଆଡ଼େ ବାହାରକୁ ଯାଆନ୍ତୁନି। କିନ୍ତୁ ଥଣ୍ଡା ଟିକେ ରହିବା ପାଇଁ କହିଲେ। ଥଣ୍ଡା ଲାଗୁ ମୋତେ ବି ଥଣ୍ଡା ହେଇଯାଇଥିଲା ପରଦିନ। ଥଣ୍ଡା ବି ମେଡ଼ିସିନ ଫେଡ଼ିସିନ ଖାଇ ଟିକେ କମିଛି। କିନ୍ତୁ ଇଏ କହିଲେ ରହିବ, ୱିକଲି ଗୋଟେ ରହିବ, କାରଣ ଏଇଟା ଗୋଟେ ଡିଆଁ ରୋଗଟା। ସେଇଥିପାଇଁ ସିଏ ଦୂରରେ ବଇଛି, କହିଲେ ଏମିତି ଧରିକି ବଇଛି ଏଇଟାକୁ। ତ ଟିକେ ଭିଡ଼ିଓ ଆସିବା ପାଇଁ ଲେଟ୍ ହେବ, କାରଣ ସୁଟ୍ ଫୁଟ୍ କିଛି କରିହେଉନି। ଯଦି ବି ସୁଟ୍ କରିଦେଉଛି, ମାନେ ଏଡ଼ିଟିଂ ବି କରିପାରୁନି, କାରଣ ଯଦି କମ୍ପ୍ୟୁଟର କଲେ ତ ଆହୁରି ଅଲଗା ପେନ୍ ହେଉଛି, ମୋବାଇଲରେ କଲାଠୁ ବି ଲାଇଟ୍ କମ୍ କରିକି ଟିକେ ଅସୁବିଧା ହେଉଛି କରିବା ପାଇଁ। ବୁଝିପାରୁଥିବେ କ'ଣ ହେବ। ତେଣୁ ଆଖି ପୁରା ଭୂତ ଆଖି ହେଇଯାଇଛି। ମୋ ବାବୁନି ମୋତେ ଭୂତ ଭୂତ ଡାକୁଛି, ଭଲ ବି ଲାଗୁନି, କାରଣ କାର୍ତ୍ତିକ ମାସ ହେଲା, ଲକ୍ଷ୍ମୀ ପୂଜା ବି କୁଆଡ଼େ ବୁଲିବାକୁ ଯାଇପାରିଲୁନି। ଢେଙ୍କାନାଳ ବି ଯିବାର ପ୍ଲାନିଂ ଅଛି, କିନ୍ତୁ ଯଦି ଆଖି ଭଲ ହୁଏ ତ କାଲି ଗୁରୁବାର ଅଛି ଯିବୁ, ନାଇଁ ତ ସିଏ ବି କ୍ୟାନସଲ୍। ଆଉ କ'ଣ କରିବା, ଦେହ ପା ପାଇଁ ସବୁ ଜଗିବାକୁ ପଡ଼ିବ। ତେଣୁ ବ୍ଲଗ୍ ଆସିବା ପାଇଁ ଟିକେ ଲେଟ୍ ହେବ, 2-3 ଦିନ ମଧ୍ୟ ବ୍ଲଗ୍ ଆସି ନପାରେ। ଟ୍ରାଏ କରୁଛି ବ୍ଲଗ୍ କରିବା ପାଇଁ, କାରଣ ଆଖି ଉପରେ ପ୍ରେସର୍ ପଡ଼ୁଛି। ଡକ୍ଟର କହିଲେ କି ଏଇଟା କ'ଣ ଯଦି ବି ମାନେ ରହେ ବେଶୀ, ତାହେଲେ ଅଲଗା ଟ୍ରିଟମେଣ୍ଟ କରିବେ। ତେଣୁ ବେଶୀ ବୁଲାବୁଲି କଲେ ଅଧିକ ଇନଫେକ୍ସନ୍ ହେବ, ଯଦି I power ବି କମିଯାଇପାରେ। ମୁଁ ତ କହିଲି ବାପାଲୋ, ସେ ଯେଉଁ ଭଳିଆ ଡକ୍ଟର ଟର୍ମ ସବୁ କହିଲେ, ମୋ ଛାତି ଖାଲି ଦୁକ୍ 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 ଦୁକ୍। ମୁଁ କହିଲି ସାର୍, ବହୁତ ଦିନ ହେଲାଣି ୟୁଟ୍ୟୁବ୍ ଗୋଟେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିକି ସେଇଥିପାଇଁ ମୋତେ ଆଖି ପ୍ରୋବ୍ଲେମ୍ ହେଉଛି। ନା ନା, ସେମିତି ନାହିଁ, ଏଇଟା ଗୋଟେ ଥଣ୍ଡା ଫଣ୍ଡା ଦିନମାନଙ୍କ ପ୍ରାୟ ହୁଏ। ମୁଁ କହିଲି ଆଖି ଧରିଛି କି ନା? ଆଖି ତ ଧରେ, କଞ୍ଜକ୍ଟିଭିଟି। ମୁଁ କହିଲି କଞ୍ଜକ୍ଟିଭିଟି କ'ଣ ସେଠୁ ନା ଡିଜିଜ୍ ଗୋଟେ ନାଁ ହେଇଥିବ। ଆଉ ମୁଁ କହିଲି କେମିତି ଭଲ ହେବ ତା ଟ୍ରିଟମେଣ୍ଟ କରନ୍ତୁ, ଡ୍ରପ୍ ଫ୍ରପ୍ କ'ଣ ଅଛି ଦିଅନ୍ତୁ। ସବୁ ଦେଇଦେଇଛନ୍ତି 2-3ଟା ଡ୍ରପ୍, ସେ ମଲମ ଫଲମ ସବୁ ଲଗେଇବା ପାଇଁ, ମଲମ ଫଲମ ସବୁ ଲଗାଉଛି। ସେଥିପାଇଁ ବୋଧେ ବ୍ଲଗ୍ ଆସିନପାରେ। କିନ୍ତୁ ବହୁତ ଭଲ ଭଲ ଜାଗାକୁ ବି ଅଛି ଯିବାର ଅଛି। ପାଖରେ ଭଲ ଭଲ ସବୁ ଫୁଡ଼୍ ଆଇଟମ୍ ଷ୍ଟଲ୍ ହେଇଗଲାଣି, ସବୁ ପୂଜାକୁ ଓପନିଂ ସବୁ କରିଛନ୍ତି, ସେଠିକି ଯିବା, ଦେଖିବା ଫୁଡ଼୍ ବ୍ଲଗ୍। ତ ବର୍ତ୍ତମାନ ଖାଇବା ପିଇବା ଷ୍ଟାର୍ଟ କରିବା, ଆଉ ବେଶୀ ଗପିବାନି। ବେଶୀ ଗପିଲେ ବି ଆଖିଟା ପେନ୍ ଟିକେ ଟିକେ ହେଉଛି। ପାଣି ଏଇଠି ବାହାରିବା ଷ୍ଟାର୍ଟ ହେଇଗଲାଣି। ଆରେ, ମୋ ରୁମାଲଟା କ'ଣ କଲ?
ତମ ରୁମାଲ ସିଆଡ଼େ ଥୁଆ ହେଇଛି।
ଚଷମାଟା ପିନ୍ଧିଦେବା। ପୁରା ରଜନୀକାନ୍ତ ଭଳିଆ ଖାଉନି।
କାଟୁ ନାଇଁ ନାଇଁ, ଭଲ ଦିଶୁଛ।
ଦେଖୁନୁ କେତେ ଦୂରରେ ବଇଛି, 10 ହାତ ଦୂରରେ। ମାନେ କରୋନାଠୁ ବି ଆହୁରି ମାନେ ହୀନ କରିଦେଲାଣି ମୋତେ।
ସେମିତି କହିବନି।
ସେତେବେଳୁ ଚକଟୁଛୁ, ଖା ଆଗେ।
ପାଗଟା ପାଗ ଭଳିଆ ନ ଖାଇବାକୁ ଭଲ ଲାଗିବ।
ପାଗଟା ପାଗ ଭଳିଆ ଦରକାର।
ମିକ୍ସଚର, ଟମାଟୋ, ବଡ଼ି।
ସେତିକି ଚକଟ, ସେତିକି ଚକଟ, ସେ ପେଟ ଗଲେ ସବୁ ମିକ୍ସ ହେଇଯିବ, ବ୍ୟସ୍ତ ହନା।
ଆକ୍ଚୁଆଲି ପିଆଜ ଫିଆଜ, ରସୁଣ ଫସୁଣ ଦେଇଥାନ୍ତି, ଆଜି ଯେହେତୁ ସାଧା।
ହୁଁ, ଆଜି କ'ଣ କି ପୂର୍ଣ୍ଣିମା? ଆରେ ହଁ, ଆଜି ପୂର୍ଣ୍ଣିମା।
ମୁଁ ଖାଏନି ନା ପୂର୍ଣ୍ଣିମାରେ।
କୁମାର ପୂର୍ଣ୍ଣିମା। ପୂର୍ଣ୍ଣିମା ତ କେହି ପିଆଜ ଖାଆନ୍ତିନି, ଆଉ ତମେ ଖାଅନି।
କେହି ଖାଆନ୍ତି।
ଲେବରରେ।
ଲେବର କଣ କହୁଛ? ଲେବର ମାନେ ଖାଲି କ'ଣ ଖାଆନ୍ତି ପଖାଳ?
ଫ୍ରେଞ୍ଚ ଫ୍ରାଇଜ୍ କି ବାବୁନୁ ଫ୍ରେଞ୍ଚ ଫ୍ରାଇଜ୍ ଖାଇଛି?
ହୁଁ, ତାକୁ ଆଗେ ଖାଇବାକୁ ଦେଇ ଦେଇଛି।
ତାର ଆଗେ ଭଜା ହେଲା, ସେ ଖାଇଦେଲା, ଆଉ ସେଇଥିପାଇଁ ଯାଇକି ଶୋଇପଡ଼ିଛି ବୋଧେ। ଆଉ ମୁଁ ଆଜି ଶୋଇଛି ଶୋଇଛି, ମାନେ ସେତେବେଳକୁ ହେଇଗଲାଣି। ଉଠିଲି ଆଜି କେତେବେଳେ? ଆଜି ଉଠିଲି ଶୀଘ୍ର, ଖାଇଲି ପିଇଲି, ପୁଣି ଶୋଇପଡ଼ିଲି। ମେଡ଼ିସିନ ଯେଉଁ ଖାଇଛି, ଏତେ ନିଦ। ଦେଖିବା ଫ୍ରେଞ୍ଚ ଫ୍ରାଇଜ୍ କ'ଣ ହେଇଛି। ଯାହା ହେଇଯାଉ, କିନ୍ତୁ ଖାଇବା ଆମେ ଛାଡ଼ି ପାରିବାନି। ଭଲ ଖାଇବା ନ ଖାଇଲେ ପୁଣି ଆଉ ଦେହ ଖରାପ ହେଇଯିବ ନା। ମୁଁ ଡକ୍ଟରକୁ ପଚାରି ଦେଇଛି ନା, ମୁଁ ସାର୍ ଖାଇହେବ ତ? ନା, ହଁ, ଖାଇବାରେ କ'ଣ ଅଛି।
ତମକୁ କଣ ଜ୍ୱର ଥଣ୍ଡା ହେଇଛି?
ଆଉ କହନ୍ତିନି ଏଟା ଖାଇବ, ଏଟା ଖାଇବ। ଖଟା ଫଟା, ଖଟା ଫଟା ତ ମୁଁ ଖାଏନି, ତଥାପି ମୁଁ ପଚାରି ସାର୍ ଖାଇବ ନା ଖାଇବନି।
ଖାଇବା ନହେଲେ ଦେହ ଖରାପ ହେଇଯିବ।
ହୁଁ, ମୋର
ତମେ ଗୀତ ଗାଉନ, ଖାଇବା ମୋ ଜୀବନ, ଗୀତ ଫୀତ ଗୋଟେ ଲେଖିକି ଗାଅ। ତମେ ଖାଉଛ ନା ଏଠି ରୋଲ୍ କରୁଛ?
ଭିଉଅର୍ସ, ଆଉ ବର୍ତ୍ତମାନ ଦେଖୁଥିବ ଏ ଅବସ୍ଥା। ଏ ଅବସ୍ଥା ତ ଆଉ ଭିଡ଼ିଓ ଫିଡ଼ିଓ ସୁଟ୍ କରି ହେବନି। କ୍ୟାମେରାମ୍ୟାନ୍ ଆମ ଦୁର୍ବଳ ହେଇଛନ୍ତି। ଆଉ ବାବୁନ ବି ସ୍କୁଲ ଫୁଲ ଖୋଲିବାର ଅଛି।
ସ୍କୁଲ ଖୋଲିଯାଆନ୍ତା କି ଛୁଆ ସବୁ ଯାଆନ୍ତେ।
ମାନେ ସ୍କୁଲ ଖୋଲିବ ମାନେ ଅନଲାଇନ୍ କ୍ଲାସ୍ ହେବ କ'ଣ?
ନାଇଁ, ସ୍କୁଲ ଖୋଲିଗଲେ ଛୁଆ ଯେଉଁ ଘରେ ରହି ଦୁଷ୍ଟ ହେଉଛନ୍ତି।
ଓ, କ୍ରିମିନାଲ ହେଇଗଲେଣି ରେ। କି ବୁଦ୍ଧି ତାଙ୍କ ମୁଣ୍ଡ ସବୁ ଆଉଛି, ଏଟା କରିବି ସେଟା କରିବି। ମାନେ ସ୍କୁଲ ଯାଇଥିଲେ ଏମିତିଆ ବୁଦ୍ଧି ଜମା ଆସିନଥାନ୍ତା। ଆମକୁ ଗଭର୍ଣ୍ଣମେଣ୍ଟ ଦେବା କଥା ମାନେ ପୁରସ୍କାର, ଘରେ ରଖି ତମେ ସମ୍ଭାଳିଛ। ବହୁତ ଲେଟ୍ ହେଇଗଲା ଖାଇଲା ବେଳେ, ତେଣୁ ଆପଣମାନେ ମୋତେ ଖିଆପିଆ କରିସାରିବେନି। ତେଣୁ ପ୍ଲିଜ୍ ଆଉ ମନ ଦୁଃଖ କରିବେନି ଭିଡ଼ିଓ ଫିଡ଼ିଓ ଆସୁନି ବୋଲି। ମୁଁ ତ ମଣ୍ଡେଠୁ ଭାବୁଛି ଟ୍ରାଏ କରିବି, ଯଦି ଭଲ ହେଇଥିବ ଆଖିଟା। କୁଆଡ଼େ ଯିବା ନାହିଁ, ଘରେ ରେଷ୍ଟ। ଗୋଟେ ଆଖି ତ ଦେଖାଯାଉନି। କାଲି ମୁଁ ଗାଡ଼ି ଚଲେଇ ଗଲି ହସ୍ପିଟାଲ, କେମିତି କହିଲ, ଏମିତି କାର୍ ଭିତରେ ଏମିତି ଷ୍ଟେରିଂ, ଯେତେବେଳେ ଗିୟର ଚେଞ୍ଜ କଲି ଏମିତି ଗିୟର ଚେଞ୍ଜ, ପୁଣି ଏମିତି। ଡକ୍ଟର କ'ଣ ଡ୍ରପ୍ ପକେଇଲେ, ସେ ଆଖି ଖାଲି ଝାପ୍ସା ଝାପ୍ସା ଦେଖାଗଲା। ମାନେ ଘରକୁ କେମିତି ଆସିବି, ମାନେ ମୋ ଟେନସନ୍ ହେଇଗଲା। କାଲି ବି ସେ ଯେଉଁ ଅକ୍ଷର ସବୁ ଦେଖାଇବା ପାଇଁ କହିଥିଲେ ଲେଖିବା ପାଇଁ, ଲାଷ୍ଟ ଲାଇନ୍ଟା ମୁଁ ପଢ଼ି ପାରିଲିନି। ଲେଖା ହେଇଥିଲା CD, ମୁଁ କହୁଛି SO। ତାପରେ ମୁଁ କହିଲି ଏପଟ ଆଖିରେ ଦେଖିଲି, ମୁଁ କହିଲି, ହେଇ ସତରେ ଦେଖାଯାଉନି ନା କ'ଣ? ମୁଁ ଗୋଟେ ସୁନ୍ଦରୀ ଆଖିଟା ନୁହଁ, ଏପଟ ଦେଖିଲେ କେମିତି ଆଖିଟା, ଏପଟ କେମିତି ଆଖିଟା। ଭିଉଅର୍ସ, ତେବେ ଆଜି ଏଇସବୁ କଥା କହିବାର ଥିଲା। ଏମିତି ମୋ ବେଳାଟା ପୁରା ଖରାପ। ଦେଖାଯାଉ 4-5 ଦିନ ପରେ କ'ଣ ହେଉଛି, କମିଯିବ, I think କମିଯିବ। ଏମିତି କିଛି ହେଇନି, ଥଣ୍ଡା ଫଣ୍ଡା ପାଇଁ ବୋଧେ ହେଇଥିଲା। ତେବେ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ବ୍ଲଗ୍ ଦେଖିବା ପାଇଁ, ଫୁଡ଼୍ ବ୍ଲଗ୍ ହଉ, ଟ୍ରାଭେଲ୍ ବ୍ଲଗ୍ ହଉ, ଯାହା ବି ମୁଁ ଯୁଆଡ଼େ ବି ଯାଏ ମୋ ଡେଲି ଲାଇଫ୍ରେ, ସେସବୁ ଆପଣମାନଙ୍କୁ ଦେଖାଏ। ଆକୁ ହିଁ କହନ୍ତି ବ୍ଲଗ୍, ମୁଁ ଯେତିକି ଭାବିଛି। ତେଣୁ ଟ୍ରାଭେଲ୍ ହଉ କି ଫୁଡ଼୍ ହଉ, ବ୍ଲଗ୍ ତ ବ୍ଲଗ୍ ଆଉ କ'ଣ। କିନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ନିଶ୍ଚୟ ଆପଣ ଦେଖିବେ। ତେବେ ଆଜି ପାଇଁ ରହୁଛି, ବାଏ ବାଏ।